ନୂଆ ବର୍ଷର ପ୍ରଥମ ରାତିରେ ଖୁଡ଼ିକି ଗେହି ତାଙ୍କ ମନକୁ ପୂରା ଶାନ୍ତି କଲି। ଖୁଡ଼ି ଖାଲି ଓଃ ଆଃ ଓଃ ଆଃ ଏମିତି ହେଲେ। ଓଃ କି ମଜା ଆଉ କୁହନି ସାଙ୍ଗମାନେ। ଖୁଡ଼ି କହିଲେ, ବାବୁ ଆଉ ରୁହନି, ମୋ ମନ ପୂରା ବ୍ୟାକୁଳ, ଜଲ୍ଦି ଗେହି ମୋ ବିଆକୁ ଶାନ୍ତି କର। ତ ପୁରା ଷ୍ଟୋରି ଶୁଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆକାରରେ ଚାଲିଯିବ। ତ ଫ୍ରେଣ୍ଡସ୍, ବିନା ଡେରି ନକରି ଚାଲନ୍ତୁ ଷ୍ଟୋରି ଉପରକୁ ଯିବା। ଫ୍ରେଣ୍ଡସ୍, ମୋ ନାଁ ବସନ୍ତ ଆଉ ଘରେ ମୋତେ ବାବୁ ଡାକନ୍ତି। ମୋ ଘରେ ବାପା ବୋଉ ସହ ଦୁଇ ଦାଦାଙ୍କ ଫ୍ୟାମିଲି ରୁହନ୍ତି। ସାନ ଦାଦାଙ୍କ ବାହାଘରକୁ 6 ମାସ ହୋଇଥାଏ। ଦାଦା ବାହାରେ ରୁହନ୍ତି। ମୁଁ ସାନ ଖୁଡ଼ିଙ୍କ ସହ ସବୁବେଳେ କଥାବାର୍ତ୍ତା କରେ, କିନ୍ତୁ ତାଙ୍କ ପ୍ରତି ଖରାପ ନଜର ମୋର କେବେ ଆସିନଥିଲା। କିନ୍ତୁ ଗୋଟେ ଦିନ ଏମିତି ଆସିଲା, ମୋର ତାଙ୍କ ପ୍ରତି ଖରାପ ନଜର ସୃଷ୍ଟି ହେଲା। ଦିନେ ଖୁଡ଼ି ଗାଧେଇକି ଲୁଗା ବଦଳୁଥିଲେ। ସେଇ ଟାଇମ୍ରେ ମୁଁ ଗୋଟେ ନୂଆ ସାବୁନ ନେବା ପାଇଁ ତାଙ୍କ ରୁମ୍ ଭିତରକୁ ପଶିଗଲି। ମୁଁ ଖୁଡ଼ିଙ୍କ ଅଧା ପିନ୍ଧା ଲୁଗା ଆଉ ବଡ଼ିକୁ ଦେଖିଲି। ଖୁଡ଼ି କିଛି କହିଲେ ନାହିଁ, କାରଣ ମୁଁ ଜାଣିଶୁଣି ପଶିନଥିଲି। ଆଉ ମୁଁ ଖରାପ ନଜରରେ ରୁମ୍ ଭିତରକୁ ଯାଇନଥିଲି। ସେଦିନ ରାତିରେ ମୋର ସେଇ କଥା ମନେ ପଡ଼ିଲା, ଖୁଡ଼ିଙ୍କ ଦୁଧ କେତେ ବଡ଼ ଆଉ ତାଙ୍କର ପେଟରେ ତାଙ୍କ ନାହିର କଣା ବହୁତ ବଡ଼ ଥିଲା। ଏହିସବୁ ମୋ ଚିନ୍ତା ମୋ ମୁଣ୍ଡରେ ପଶିଲା। ମୋର ମୋବାଇଲ ଖରାପ ହୋଇଯାଇଥିବାରୁ ବାପା ମୋତେ ନୂଆ ବର୍ଷକୁ ନୂଆ ଫୋନ୍ ଦେବା ପାଇଁ କହିଥିଲେ। ତେଣୁକରି ମୁଁ ସନ୍ଧ୍ୟାବେଳେ ସାନ ଖୁଡ଼ିଙ୍କ ରୁମ୍ରେ ବସି ତାଙ୍କ ମୋବାଇଲରେ ଟିକେ ୟୁଟ୍ୟୁବ୍ ଭିଡ଼ିଓ ଦେଖେ ଆଉ କିଛି ୱେବ୍ ସିରିଜ୍ ଦେଖେ। ମୁଁ ତାଙ୍କ ମୋବାଇଲ ଦେଖିବା ବେଳେ ଖୁଡ଼ିଙ୍କ ଗୋଟେ ଯବାନ ବେଳର ଫଟୋ ଦେଖିଲି। ତାହା ଦେଖି ମୁଁ ଆଉ କଣ୍ଟ୍ରୋଲ କରିପାରିଲି ନାହିଁ। ସଙ୍ଗେ ସଙ୍ଗେ ବାଥରୁମ୍ ଯାଇ ଟିକେ ହଲେଇ ଦେଲି। ମୁଁ ସେଇଦିନଠାରୁ ସବୁବେଳେ ଖୁଡ଼ିଙ୍କୁ ଦେଖିବାରେ ଲାଗିଲି। ସେ ଗାଧେଇ ଗଲାବେଳେ ମୁଁ ଘର ମୁହଁରେ ଠିଆ ହୁଏ ଆଉ ତାଙ୍କୁ ଓଦା ଲୁଗାରେ ତାଙ୍କ ଦେହକୁ ନଜର କରେ। ଖୁଡ଼ି ବି ମୋ ସହ ନର୍ମାଲ କଥାବାର୍ତ୍ତା ହୁଅନ୍ତି, କେବେ ଖରାପ କଥା ଆଡ଼କୁ ଯାଇନାହାନ୍ତି। ତେଣୁକରି ମୁଁ ବି କିଛି ମୁହଁ ଖୋଲି କହିପାରେ ନାହିଁ। ଏମିତି କିଛି ଦିନ ଗଲା ପରେ ଦିନେ ଦିନବେଳେ ମୁଁ କଲେଜରୁ ଆସିବା ପରେ ମୁଁ ଖୁଡ଼ିଙ୍କ ଫୋନ୍ ନେଇ ବିପି ଦେଖୁଥିଲି। ଆଉ ମୋ ରୁମ୍ରେ କେହି ନଥିବାରୁ ମୁଁ ଖୁଡ଼ିଙ୍କ କଥା ଟିକେ ଭାବିଦେଇ ହଲାଉଥିଲି। ଠିକ୍ ଏହି ସମୟରେ ଖୁଡ଼ି ତାଙ୍କ ମୋବାଇଲ ନେବା ପାଇଁ ମୋ ରୁମ୍କୁ ପଶି ଆସିଲେ ଆଉ ମୋତେ ହଲାଉଥିବାର ଦେଖିଦେଲେ। ମୁଁ ସଙ୍ଗେ ସଙ୍ଗେ ଉଠିଯାଇ ଖୁଡ଼ିଙ୍କୁ ତାଙ୍କ ଫୋନ୍ ଦେଇଦେଲି। ଆଉ ଖୁଡ଼ିଙ୍କୁ ମୁଁ ଆଉ କିଛି କହିପାରୁନଥିଲି। ସେ ବି ତାଙ୍କ ମୋବାଇଲ ନେଇ ପଳାଇଗଲେ। ସେଇଦିନ ଡିସେମ୍ବର 30 ତାରିଖ ଥିଲା। ଖୁଡ଼ିଙ୍କୁ ମୁଁ କଥାବାର୍ତ୍ତା କରିବା ପାଇଁ ଲାଜ ଲାଗୁଥିଲା। ଆଉ ଏବେ ନୂଆବର୍ଷ ଯୋଗୁଁ ଆମ ସାଙ୍ଗ ସବୁ ଗତ 31 ତାରିଖ ରାତିରେ ବୁଲିବାକୁ ବାହାରିଲୁ। ଆଉ ମୋର ମୋବାଇଲ ନଥିବାରୁ ମୁଁ ଖୁଡ଼ିଙ୍କୁ କହିଲି, ଖୁଡ଼ି ମୁଁ ପିକନିକ୍ ଯିବି, ଫଟୋ ଉଠାଇବା ପାଇଁ ତୁମ ମୋବାଇଲଟା ଟିକେ ଦେବ? ଆଉ ଖୁଡ଼ି କହିଲେ, ଖାଲି ଫଟୋ ଉଠାଇବ ନା ଆଉ କିଛି? ଏମିତି କହି ସେ ତାଙ୍କ ଫୋନ୍ ମୋତେ ଦେଲେ। ଆଉ 1 ତାରିଖ ଦିନ ଆମେ ସବୁଆଡ଼େ ବୁଲାବୁଲି କରି ରାତିରେ ଫେରିଲୁ। ସେତେବେଳେ 11ଟା ହୋଇଥାଏ। ଯେତେବେଳେ ରାତିରେ ମୁଁ ଘରକୁ ଫେରିଲି, ଦେଖିଲି ଘରେ କେହି ବି ନାହାନ୍ତି। ଖୁଡ଼ିଙ୍କୁ ପଚାରିବାରୁ ଖୁଡ଼ି କହିଲେ, ତମ ବାପା ମା ଆଉ ମଝିଆ ଖୁଡ଼ି ସବୁ ଆରସାହିକୁ ଯାତ୍ରା ଦେଖିବାକୁ ଯାଇଛନ୍ତି। ନୂଆ ବର୍ଷ ଯୋଗୁଁ ଆମ ଗାଁରେ ଅପେରା ହେଉଥାଏ। ମୁଁ କହିଲି, ଖୁଡ଼ି ତମେ ଗଲନି ଯେ? ଖୁଡ଼ି କହିଲେ, ନାଇଁ, ମୋତେ ଯାତ୍ରା ଫାତ୍ରା ଭଲ ନୁହେଁ। ମୁଁ ଟିକେ ଖୁସି ହୋଇଗଲି। ମୁଁ ଫ୍ରେଶ୍ ହୋଇ ରାତିରେ ଖୁଡ଼ିଙ୍କ ରୁମ୍କୁ ଗଲି। ଖୁଡ଼ି ମୋ ପାଇଁ ଖାଇବାକୁ ବାଢ଼ିଲେ। ମୁଁ ଖାଉଥାଏ ଆଉ ଖୁଡ଼ି ମୋ ଠାରୁ ତାଙ୍କ ଫୋନ୍ ନେଇ ପିକନିକ୍ ଫଟୋ ସବୁ ଦେଖିବାକୁ ଲାଗିଲେ। ମୁଁ କହିଲି, ଖୁଡ଼ି ପରଦିନ କଥା ତୁମେ କାହାକୁ କହିନ ତ? ଖୁଡ଼ି କହିଲେ, ଆରେ ବାବୁ, ମୁଁ ଜାଣିଛି ତୁମର ଏଇଟା ଯବାନ ସମୟ, ଏଇ ଜିନିଷ ତ ନର୍ମାଲ କଥା। ମୁଁ ଖୁସି ହୋଇଗଲି, ଯାହା ହଉ। ଖୁଡ଼ି ମୋତେ କହିଲେ, ବାବୁ କେବେ କାହା ସହ ତୁମେ ସେଇ କାମ କରିଛ? ମୁଁ କହିଲି, ନାଇଁ ଖୁଡ଼ି, ସେମିତି ମୁଁ କାହା ସହ କରିବି, ମୋର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି। ମୁଁ ଜାଣିଛି ଖୁଡ଼ି ମୋ ବାଣ୍ଡ ଦେଖି ଟିକେ ନାଳେଇ ଯାଇଛନ୍ତି। ଖୁଡ଼ି ମୋତେ କହିଲେ, କେବେ ଇଚ୍ଛା ହେଉନି ତୁମକୁ ସେଇଭଳି କାମ କରିବାକୁ? ମୁଁ କହିଲି, ଖୁଡ଼ି ଇଚ୍ଛା ହେଉଛି ଯେ, କିନ୍ତୁ କାହା ସହ କରିବି? ଏତିକି କହିଛି ଖୁଡ଼ି ମୋ ପାଖକୁ ଆସିଗଲି। ଖୁଡ଼ି ମୋ ପାଖକୁ ଆସି ଲାଗିକରି ମୋ ପାଖରେ ବସିଲେ ଆଉ କହିଲେ, ଯଦି ତୁମର ଇଚ୍ଛା ହେଉଛି ମୋ ସହ ସେଇ କାମ କରିପାର, ମୁଁ କିଛି ଖରାପ ଭାବିବିନି। ମୁଁ ମନେ ମନେ ପୂରା ଖୁସି ହୋଇଗଲି ଆଉ ଖୁଡ଼ିଙ୍କୁ ଅନେଇଲି। ଖୁଡ଼ି ଲାଜେଇଗଲେ ଆଉ କହିଲେ, ମୁଁ ଜାଣିଛି ତୁମେ ଯେଉଁ ଦିନଠାରୁ ମୋ ନଙ୍ଗଳା ଦେହକୁ ଦେଖିଛ, ସେଇ ଦିନଠାରୁ ତୁମର ଚାହାଣୀରେ ପରିବର୍ତ୍ତନ ଘଟିଛି। ମୁଁ ଏହା ଠିକ୍ ମାର୍କ କରିପାରୁଛି। ମୁଁ କହିଲି, ହଁ ଖୁଡ଼ି, ତୁମକୁ ଯେଉଁଦିନ ଲୁଗା ପିନ୍ଧୁଥିବାର ଦେଖିଥିଲି, ସେଇ ଦିନଠାରୁ ସେଇଦିନ ମୁଁ ପ୍ରଥମ ଥର ହଲେଇଥିଲି।
ମୁଁ କହିଲି, ଖୁଡ଼ି, ତମର ଇଚ୍ଛା ହେଲେ ତମେ କ'ଣ କର? ସେ କହିଲେ, ମୋର ଇଚ୍ଛା ହେଲେ ମୁଁ ଆଙ୍ଗୁଳି କରିଦିଏ। ମୁଁ କହିଲି, ଆଙ୍ଗୁଳି କଲେ କେମିତି ଲାଗେ? ଖୁଡ଼ି କହିଲେ, ବହୁତ ମଜା ଲାଗେ। ତମେ ହଲେଇଲେ ତମକୁ ଯେମିତି ଲାଗେ, ଆମେମାନେ ଆଙ୍ଗୁଳି କଲେ, ପିଲାମାନେ ଆଙ୍ଗୁଳି କଲେ ତାଙ୍କୁ ବି ସେଇଭଳି ଫିଲ୍ ହୁଏ। ମୁଁ ହାତ ଧୋଇ ଆସିଲି ଆଉ ଖୁଡ଼ି ଅଇଁଠା ନେଇଯାଇ ଖାଉଥିବା ଜାଗାକୁ ସଫା କଲେ। ତାପରେ ଖୁଡ଼ି କହିଲେ, କ'ଣ କିଛି କରିବ ନା ମୁଁ ଶୋଇପଡ଼ିବି? ମୁଁ ସାଙ୍ଗେ ସାଙ୍ଗେ ଖୁଡ଼ିକୁ କୁଣ୍ଢେଇକି ଧରିଲି। ତାଙ୍କ ଦୁଧ ପୁରା ମୋ ଛାତି ତଳକୁ ଟଚ୍ ହେଉଥାଏ। ଆଉ ତାଙ୍କୁ ଗୋଟେ କିସ୍ ଦେଲି। ଖୁଡ଼ି ପୁରା ପାଗଳ ହୋଇଗଲେ। ଖୁଡ଼ି ବି ମୋତେ ଜାବୁଡ଼ି ଧରି କିସ୍ କରୁଥିଲେ। ଆଉ ମୁଁ ମୋବାଇଲରେ ଗୋଟେ ଦେଶୀ ସେକ୍ସ ଭିଡ଼ିଓ ଲଗେଇଲି ଆଉ ଖୁଡ଼ି ଆଉ ମୁଁ ବସିକି ଦେଖିଲୁ। ଦୁଇ ଜଣ ଯାକ ଖଟରେ ବସି ବିପି ଦେଖୁଥିଲୁ। ଆଉ ସେତେବେଳେ ଖୁଡ଼ି ଆଉ କଣ୍ଟ୍ରୋଲ କରିପାରିଲେ ନାହିଁ। ସେ ପୁରା ଲୁଗାକୁ ଟେକି ଦେଇ ମୋ ହାତକୁ ନେଇ ତାଙ୍କ ବିଆରେ ଲଗେଇଲେ। ଖୁଡ଼ିଙ୍କ ବିଆ ପୁରା ଗରମ ଥିଲା। ଆଉ ଏବେ ଦୁଇ ଜଣ ଯାକ ଖଟ ଉପରେ ବସି ଦୁହେଁ ଦୁହେଁଙ୍କୁ କିସ୍ କରିବାକୁ ଲାଗିଲୁ। ଆଉ ତାପରେ ମୁଁ ଖୁଡ଼ିଙ୍କ ଦେହରୁ ସବୁ ଲୁଗା ଖୋଲି ତାଙ୍କୁ ନଙ୍ଗଳା କରିଦେଲି। ଖୁଡ଼ି ଖଟରେ ପୁରା ଲମ୍ବେଇ ହୋଇ ଶୋଇଥିଲେ। ତାଙ୍କ ବିଆ ଭିତରେ ଆଙ୍ଗୁଠି ପୂରେଇ ଟିକେ ଘପ୍ ଘପ୍ କଲି। ଖୁଡ଼ି ଖାଲି ଚିଲଉଥିଲେ, ଖାଲି ଓଃ ଆଃ ଓଃ ଆଃ ଏମିତି ହେଉଥିଲେ। ମୁଁ ତାଙ୍କ ବିଆକୁ ଚାଟିଲି। ସେ ମୋ ମୁଣ୍ଡକୁ ନେଇ ତାଙ୍କ ବିଆରେ ମାଡ଼ିଦେଲେ ଆଉ କହିଲେ, ବାବୁ, ଆଉ ଜମା ଡେରି ନକରି ଜଲ୍ଦି ତମ ବାଣ୍ଡକୁ ଦେଖାଅ। ମୁଁ ପ୍ୟାଣ୍ଟ ଖୋଲି ବାଣ୍ଡକୁ ଖୁଡ଼ିଙ୍କୁ ଦେଖେଇଲି। ଖୁଡ଼ି ତାଙ୍କ ଦୁଇ ପାଦରେ ମୋ ବାଣ୍ଡକୁ ଟିକେ ଘଷିଲେ। ମୋତେ ବହୁତ ମଜା ଲାଗିଲା। ଏବେ ମୁଁ ପୁରା ନଙ୍ଗଳା ହୋଇଯାଇଥିଲି। ଖୁଡ଼ିଙ୍କ ଦୁଇ ଗୋଡ଼କୁ ଫାଡ଼ିଦେଲି ଆଉ ତାଙ୍କ ବିଆରେ ଗେହିବା ଷ୍ଟାର୍ଟ କଲି। ଖୁଡ଼ିଙ୍କୁ ବହୁତ ମଜା ଲାଗୁଥିଲା। ସେ ଖାଲି ଓଃ ଆଃ ଓଃ ଆଃ ଏମିତି ହେଉଥିଲେ। ମୁଁ ଗେହିବା ବେଳେ ଖୁଡ଼ିଙ୍କୁ ପଚାରିଲି, ଖୁଡ଼ି, ତମେ ବାହାଘର ପୂର୍ବରୁ କେତେଥର ଗିହା ଖାଇଛ? ଖୁଡ଼ି କହିଲେ, କଲେଜରେ ପଢ଼ୁଥିବା ବେଳେ ଜଣେ ଲେକ୍ଚରଙ୍କୁ ଗାଣ୍ଡି ଦେଖାଇଥିଲେ, ତେଣୁ ଆଉ ମାର୍କ ବଢ଼େଇଥିଲେ। ଆଉ କାହା ସହ ସେମିତି କିଛି କରିନାହିଁ। କିନ୍ତୁ କଲେଜରେ ପଢ଼ିଲା ବେଳେ ବୁଢ଼ା ମାଷ୍ଟରଠୁ 10 ଥର ଖଣ୍ଡେ ଗିହା ଖାଇଛନ୍ତି। ତାଙ୍କ ବିଆକୁ ଗେହୁଥିବା ବେଳେ ମୁଁ ତାଙ୍କ ଦୁଧର ଭୁଣ୍ଡିକୁ ମସ୍ତ ଦଳୁଥିଲି। ଖୁଡ଼ି କହୁଥିଲେ, ଧୀରେ ଧୀରେ ଚିପ ବାବୁ, କାଟୁଛି। ତାଙ୍କ ବିଆ ଆଉ ଦୁଧକୁ ଗେହିଲା ପରେ ମୁଁ କହିଲି, ଖୁଡ଼ି, ଏବେ ତମେ ପଟିଗଲ ତ ଆଉ ଝିଅଙ୍କୁ ବି ଆଗକୁ ପଟେଇଦେବି। ଆଉ ଖୁଡ଼ି କହିଲେ, ବାବୁ, ତମ ଦାଦା ଗଲା ପରେ ମୁଁ ସବୁଦିନ ଏକୁଟିଆ ରହେ। ଆଉ ତମେ ମୋ ସହ ଯେତେବେଳେ କଥା ହୁଅ ମୋତେ ବହୁତ ଭଲ ଲାଗେ। କିନ୍ତୁ ମୁଁ ତୁମ ଖୁଡ଼ି ଯୋଗୁଁ ତମକୁ କିଛି କହିପାରୁନଥିଲି। ଆଉ ଏବେ ଖୁଡ଼ି କହିଲେ, ବାବୁ, ତମ ବାଣ୍ଡ ଟିକେ ମୋ ହାତକୁ ଦିଅ, ବହୁତ ଦିନ ହେଲା ମୁଁ ବାଣ୍ଡ ଧରିନି। ମୁଁ ଗେହିବା ବନ୍ଦ କରି ଟିକେ ବସିଲି ଆଉ ଖୁଡ଼ି ମୋ ବାଣ୍ଡକୁ ଧରିଲେ ଆଉ ତାଙ୍କ ବାଳକୁ ଗଭା କରି ମୋ ବାଣ୍ଡକୁ ଚାପିଲେ। ଆଉ ଟିକେ ସମୟ ଚାଟିଲା ପରେ ଖୁଡ଼ି କହି ପୁଣି ଶୋଇପଡ଼ିଲେ। ମୁଁ ତାଙ୍କ ଗାଣ୍ଡି ତଳେ ଗୋଟେ ତକିଆ ଦେଇ ତାଙ୍କୁ ପୁଣି ଗେହିବା ଷ୍ଟାର୍ଟ କଲି। ଆଉ ଏଇଭଳି ପୁରା ଗୋଟେ ଘଣ୍ଟା ଗେହିଲା ପରେ ମୋର ବୀର୍ଯ୍ୟ ବାହାରିବା ସମୟ ହେଲା। ବିଆ ଭିତରୁ ବାଣ୍ଡକୁ ବାହାର କରି ଟିକେ ମୁଠି ମାରି ସବୁତକ ବୀର୍ଯ୍ୟକୁ ଖୁଡ଼ିଙ୍କ ପେଟ ଆଉ ନାହିରେ ପକାଇଦେଲି। ଖୁଡ଼ି ତାଙ୍କ ଲୁଗାରେ ତାଙ୍କ ପେଟକୁ ପୋଛି ଦେଇ ମୋ ପାଖରେ ସେମିତି ନଙ୍ଗଳା ହେଇ ଆସି ମୋତେ କୁଣ୍ଢେଇକି ଶୋଇଲେ। ଭୋର 4ଟାରୁ ଖୁଡ଼ି ଉଠି ମୋତେ ପୁଣି ଗେହିବା ପାଇଁ କହିଲେ। କମ୍ବଳ ଭିତରେ ଶୋଇଥିବା ବାଣ୍ଡ ପୁଣି ଉଠି ଖୁଡ଼ିଙ୍କ ବିଆରେ ଭିତରକୁ ଗଲା। ଆଉ 5ଟା ବେଳେ ଘରର କବାଟ କିଏ ବାଡ଼େଇଲା। ଖୁଡ଼ି କହିଲେ, ଯାତ୍ରା ଦେଖି ବୋଧେ ସମସ୍ତେ ଆସିଲେ। ଆଉ ମୁଁ ତୁରନ୍ତ ପ୍ୟାଣ୍ଟ ସାର୍ଟ ପିନ୍ଧି ମୋ ରୁମ୍କୁ ଶୋଇବାକୁ ପଳାଇଗଲି। ଆଉ ଖୁଡ଼ି ବି ତାଙ୍କ ଲୁଗା ପିନ୍ଧି ଯାଇ କବାଟ ଖୋଲିଲେ। ଏଇଭଳି ନୂଆ ବର୍ଷର ପ୍ରଥମ ରାତି ମୁଁ ଖୁଡ଼ିଙ୍କ ସହ କଟେଇଥିଲି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ।